ବାଜିଲା ସାଇରନ୍, ଫୁଟିଲା ଗୁଳି, ଆକାଶରୁ ଖସିଲା ବୋମା। ଯୁଦ୍ଧ ଭଳି ମାହୋଲରେ ଲୋକଙ୍କୁ କରାଗଲା ସଚେତନ। ଯଦି ଯୁଦ୍ଧ ହୁଏ ତେବେ ଲୋକମାନେ କିପରି ନିଜକୁ ରକ୍ଷା କରିବେ ଏବଂ ଆହତଙ୍କୁ ସାହାଯ୍ୟ କରିବେ ସେ ନେଇ ସାରା ଦେଶରେ ମକଡ୍ରିଲ୍ ହୋଇଛି। 25 ରାଜ୍ୟର 244 ସ୍ଥାନରେ ମକଡ୍ରିଲ୍। ହାଇ ଆଲର୍ଟରେ ଉତ୍ତରପ୍ରଦେଶ। ମୁକାବିଲା ପାଇଁ ପ୍ରସ୍ତୁତ ଭାରତୀୟ ସେନା। ଓଡ଼ିଶାରେ ବାଜିଲା ସାଇରନ୍, 12ଟି ସ୍ଥାନରେ ହେଲା ମକଡ୍ରିଲ୍। ଯଦି ପାକିସ୍ତାନ ସହ ଯୁଦ୍ଧ ହୁଏ ତେବେ ଓଡ଼ିଶାରେ ମଧ୍ୟ ଆକ୍ରମଣ ହେବାର ଭୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସମେତ ଏକା ସାଙ୍ଗରେ 12ଟି ସ୍ଥାନରେ ଲୋକଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। କେନ୍ଦ୍ରାପଡ଼ା, ପାରାଦୀପ, ବାଲେଶ୍ୱର, ରାଉରକେଲା, ଗୋପାଳପୁର, କୋରାପୁଟ, ସମ୍ବଲପୁର ଭଳି ସ୍ଥାନରେ ଯୁଦ୍ଧ ସାଇରନ୍ ବାଜିଛି। ଏଥିରେ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଏୟାର ଷ୍ଟ୍ରାଇକ୍ ସମୟରେ କେଉଁଠି ରହିବେ, ଆହତଙ୍କୁ କିଭଳି ଉଦ୍ଧାର କରିବେ ତାହାର ଡେମୋ ଦେଖାଇ ସଚେତନ କରାଯାଇଛି। ଅପରାହ୍ନ 4ଟାରୁ 4:30 ପର୍ଯ୍ୟନ୍ତ ଚାଲିଥିଲା ଏହି ମକଡ୍ରିଲ୍।
ମକ୍ ଡ୍ରିଲ୍ କରାହେଇଛି, ଗୋଟେ ନିଆଁ ଲାଗିବାଟା ମକ୍ ଡ୍ରିଲ୍ କରାହେଉଛି, ସେଟା ବି ଏଟା ହେଉଛନ୍ତି। ଆପଣ ଦେଖିଲେ ଆର୍ମି ଲୋକ ବି ଏଠି ଥିଲେ। They are all willing to give us any sort of assistance as well as training.
गर्जना जैसे हुई कि क्या हुआ, ऐसे क्यों बजा। उसके बाद समझ में आ रहा है कि जब अगर इंडिया पाकिस्तान का ऐसा कुछ हो रहा है तो इस तरह का होने का है।
ଯଦି ବମ୍ ବ୍ଲାଷ୍ଟିଂ ଏପରି କିଛି ଇନସିଡେଣ୍ଟ ହେବ, ଆକ୍ସିଡେଣ୍ଟ ହେବ, ତାହେଲେ ଆମେ କେମିତି ସୁରକ୍ଷିତ ରହିବା, ଅନ୍ୟମାନଙ୍କୁ କେମିତି ସୁରକ୍ଷିତ ରଖିବା, ସେଇ ବିଷୟରେ ଆମେ ଜାଣିଲୁ।
ଏହି ମକଡ୍ରିଲ୍ ଯୁଦ୍ଧ ପ୍ରସ୍ତୁତି ଏବଂ ରଣନୀତିର ଗୋଟିଏ ଅଂଶ। ଯୁଦ୍ଧ ହେଲେ ବିମାନ ବନ୍ଦର, ରେଳ ଷ୍ଟେସନ, ବନ୍ଦର, ପ୍ରତିରକ୍ଷା ପ୍ରତିଷ୍ଠାନ ଭଳି ସ୍ଥାନରେ ଆକ୍ରମଣର ଆଶଙ୍କା ଅଧିକ ରହିଥାଏ। ତେଣୁ ଏହାର ମୁକାବିଲା ପାଇଁ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।
ଅଛି କୋଉଠି?
Bureau report, Kanak news.